ଦେଖନ୍ତୁ, ଗୋଟେ ଦେଢ଼ ମାସ ହେଲା ଆମକୁ ଗୋଟେ ଇନଫର୍ମେସନ୍ ଥିଲା ଯେ ଭୁବନେଶ୍ୱର ସୁନ୍ଦରପଦା ଏରିଆରେ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ସାଇବର ଠକ ଅଛନ୍ତି 6 ଜଣ ପାଖାପାଖି ଇନଫର୍ମେସନ୍ ଥିଲା। ଯେତେବେଳେ ଆମେ ସସ୍ପେକ୍ଟ କଲୁ, ଆମେ ବି ନିଜେ ଆସିକି ନିଜ ଲେଭେଲରେ ଇନଭେଷ୍ଟିଗେସନ୍ କଲୁ। ତା ସହିତ ଯେତେବେଳେ ପୋଲିସ ସୁଦ୍ଧା ହିମାଂଶୁ ସାର୍ଙ୍କୁ ଯାଇକି ଜଣାଇଲୁ, ସେ ଇମିଡ଼ିଏଟ୍ ଆକ୍ସନ୍ ନେଲେ। କାଲି କହିବା ମାତ୍ରେ ଆଜି ଆସିକି ରେଡ୍ କଲେ। କାଲି ରାତିରେ ବ୍ଲୁ ପ୍ରିଣ୍ଟ ପଡ଼େଇକି 6 ଜଣ ପାଖାପାଖି ଥିଲେ, କିନ୍ତୁ 2 ଜଣ ଫେରାର ଅଛନ୍ତି। ପାଖାପାଖି ଫୋନ୍ ବି 30-40ଟା ତାଙ୍କ ପାଖରେ ଥିଲା। ସେ ଫୋନ୍ ବି ମାତ୍ର 17ଟା ଅଛି, ବାକି ଫୋନ୍ ବି ଗାୟବ ଅଛି। ମେନ୍ ଲିଡର ଦୁବାଇରେ ଅଛି ବୋଲି ଏବେ ଇନଫର୍ମେସନ୍ ଯାହା ଆସିଲା। ତ ନିହାତି ଭାବରେ ଏମାନେ ବଡ଼ ର୍ୟାକେଟ୍ ଚଲେଇଛନ୍ତି ସାର୍, ଏଇଠି ବସିକି ସାରା ଇଣ୍ଡିଆ ସାରା ଲୋକଙ୍କୁ ଲୁଟୁଛନ୍ତି। ତ ଏସବୁ ଜିନିଷ ସାଇବର ପୋଲିସ ଇନଭେଷ୍ଟିଗେସନ୍ କରି ୟାକୁ କଡ଼ା ଦଣ୍ଡ ଦେବା ଦରକାର, କାହିଁକିନା ୟାଙ୍କ ମାଧ୍ୟମରେ ଅନେକ ଯୁବପିଢ଼ି ମଧ୍ୟ ସୁଇସାଇଡ୍ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଲୁଟ୍ ହେଇଯାଉଛି, ସେମାନେ ଘରୁ କି ସାଙ୍ଗସାଥିରେ ମାଗି ଦେଉଛନ୍ତି ସେସବୁ ଜିନିଷ, ତାପରେ ସୁଇସାଇଡ୍ର ବାଧ୍ୟ ହେଉଛନ୍ତି କରିବା ପାଇଁ। ତ ଅନେକ ଧନ ଜୀବନ ନଷ୍ଟ ହେଉଛି। ତ ନିହାତି ଭାବରେ ୟାକୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଦଣ୍ଡ ଏମିତି ଦିଅନ୍ତୁ ସାରା ଭାରତ ବର୍ଷରେ ଓଡ଼ିଶା ଯେମିତି ରେକର୍ଡ କରିବ। ଏଇଟା ଆମର ପ୍ରଶାସନ।
ଯେ କଣ କରୁଥିଲେ ୟା ଭିତରେ ଜଣା ପଡିଲା ସେମିତି କିଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଗେମ୍ ଆପ୍ଲିକେସନ୍ ଯେଉଁ ଆସୁଛି, ତାକୁ ମନିଟରିଂ କରନ୍ତି ଏଇଠି ବସି। ବଡ଼ ବଡ଼ ସିଷ୍ଟମ୍ ତାଙ୍କର ଥିଲା। ମନିଟରିଂ ମାଧ୍ୟମରେ ଯେଉଁମାନେ ଦେଖିବେ ତାକୁ, ଯେଉଁ ଯେମିତି ଫ୍ରି ଫାୟାର, ଆପଣ ବିଭିନ୍ନ ପ୍ରକାର ଗେମ୍ ଅଛି, ୟଙ୍ଗମାନଙ୍କୁ ତାଙ୍କୁ କରି ଆକାଉଣ୍ଟରେ ବେଟ୍ ଲଗାନ୍ତି, ପଇସା ଯେଉଁ କରନ୍ତି, ଡିଜିଟାଲି ପେମେଣ୍ଟ ତାଙ୍କ ମାଧ୍ୟମରେ ଆଣନ୍ତି।